ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍। ସଦାଧାର ପୃଥିବୀಂ ଦ୍ୟାମୁତେ ମାಂ କସ୍ମୈ ଦେବାୟ ହବିଷା ବିଧେମ। ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ତେଜସ୍କ୍ରିୟ ପଦାର୍ଥର ଯେ ସ୍ୱାମୀ, ଯେ ଧାରକ ଏବଂ ଯାହା ଅନ୍ତଃପ୍ରବେଶ କରିବାର କ୍ଷମତା ଅଛି, ହେ ପ୍ରଭୁ, ଆପଣଙ୍କର ନିୟମକୁ ସମଗ୍ର ବିଶ୍ୱ ମାନିବାରେ ବାଧ୍ୟ। ଯେଉଁମାନେ ଆପଣଙ୍କର ନିୟମକୁ ମାନନ୍ତି, ଆପଣଙ୍କ ଆଶୀର୍ବାଦ ପାଆନ୍ତି। ଯେଉଁମାନେ ନିୟମ ବହିର୍ଭୂତ କର୍ମ କରନ୍ତି, ସେମାନେ ଆପଣଙ୍କର ଆଶୀର୍ବାଦରୁ ବଞ୍ଚିତ ହୁଅନ୍ତି। ହେ ପ୍ରଭୁ, ଆପଣଙ୍କ ଆଶୀର୍ବାଦ ପାଇବାରେ ମୋତେ ସମର୍ଥ କରନ୍ତୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ମିତ୍ରଗଣଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଶ୍ଵେତାଶ୍ୱତର ଉପନିଷଦର ଋଷି କହିଲେ, ଉଦ୍ଗୀତ ମେତତ ପରମಂ ତୁ ବ୍ରହ୍ମ। ଯଦି ପ୍ରଶଂସା କରିବାର ଅଛି, ଯଦି ସମ୍ମାନ କରିବାର ଅଛି, ଯଦି କାହାର ଗୁଣଗାନ କରିବାର ଅଛି, ତାହେଲେ ସେ ବିଶ୍ୱକର୍ତ୍ତା ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କର କର। ଇଏ ଛୋଟିଆ ଛୋଟିଆ ଲୋକଙ୍କର ଏତେ ସମର୍ଥନ କ'ଣ କରୁଛ, କେତେ ହେଉଛ? ଗୋଟେ ସାଧାରଣ ଲୋକଙ୍କୁ ତୁମେ ଡାକି କହୁଛ ଦୟାର ସାଗର, କ୍ଷମାର ପାରାବାର, କେତେ କେତେ କଥା ସମ୍ମାନ ଦେଉଛ। କିନ୍ତୁ ଭାଇ, ଯଦି ଥରେ ଈଶ୍ୱରଙ୍କୁ ସମ୍ମାନ ଦେଇଦିଅନ୍ତା ନା, ତମ ଜୀବନ ଧନ୍ୟ ହେଇଯାଆନ୍ତା। ଆରେ ଯଦି ସମ୍ମାନ ଦେବାର ଅଛି, ସାଗରକୁ ସମ୍ମାନ ଦିଅ, ସମୁଦ୍ରକୁ ସମ୍ମାନ ଦିଅ, ଛୋଟ ଛୋଟ ଗଢ଼ିଆକୁ ସମ୍ମାନ ଦେବା ପୂର୍ବରୁ ଏଡ଼େ ବଡ଼ କଥା ଯିଏ କରିଛି ତାକୁ ସମ୍ମାନ ଦେବନି? ଆମେ ଯେତେବେଳେ ଈଶ୍ୱରଙ୍କ କୃତି ଦେଖୁଛୁ, ଈଶ୍ୱରଙ୍କର କଥାକୁ ଦେଖୁଛୁ, ସେତେବେଳେ ଈଶ୍ୱରଙ୍କୁ କିପରି ଧନ୍ୟବାଦ ଦେବା, ଏ ଜ୍ଞାନ ରହିବା ଦରକାର। କିଏ କରିବ? ଯେ ପରମଧାମର ପ୍ରେମିକ ହେବ, ପରମଧାମରେ ଯେ ଯାତ୍ରା କରିବ। ଯେ ଛୋଟିଆ ଛୋଟିଆ କଥାରେ ରହିବ, ସେ କ୍ଷୁଦ୍ର କ୍ଷୁଦ୍ର ବିଚାର ଭିତରେ ଯେ ନିଜକୁ ଆବଦ୍ଧ କରିବ, ସେ ବୃହତ କଥା କେମିତି ଚିନ୍ତନ କରିବ? ସେଥିପାଇଁ ଆମେ ଗାଁ ଗହଳିରେ ଲୋକେ କୁହନ୍ତିନି, ଆରେ ମରିବୁ ଯଦି ବଡ଼ ଡାକ୍ତର ହାତରେ ମର, ଛୋଟିଆ ଡାକ୍ତର ହାତରେ କାହିଁ ମରୁଛୁ? ଯଦି ଜୀବନରେ ସମର୍ପଣ କରିବାର ଅଛି, ସମ୍ମାନ ଦେବାର ଅଛି, ଉଦ୍ଗୀତ ଯଦି ଗୀତ ଗାଇବାର ଅଛି, ଯାହାର ଗୁଣଗାନ କରିବାର ଅଛି, ତାହେଲେ ପରମಂ ତୁ ବ୍ରହ୍ମ, ସେ ପରମ ବ୍ରହ୍ମଙ୍କର କର, ଯିଏ କେବେ ବିନାଶ ହୁଏ ନାହିଁ। ସମାଜର ପ୍ରତ୍ୟେକ ଜିନିଷକୁ ରୂପାନ୍ତରିତ ସିନା କରନ୍ତି, କିନ୍ତୁ ସ୍ୱୟଂ ରୂପ ରଖନ୍ତି ନାହିଁ। ଅରୂପ ସେ, ଅରୂପ ଅସ୍ପର୍ଶ, ଅରୂପ ଅବ୍ୟୟମ। ତେଣୁ ସେଥିପାଇଁ ପରମପିତା ପରମେଶ୍ୱରଙ୍କୁ ପାରୁଛ ଯଦି ଗୁଣଗାନ କର। ଏବଂ ଯେଉଁମାନେ ପରମ ଚରମ ଜ୍ଞାନକୁ ପ୍ରାପ୍ତ ହେବା ପାଇଁ ପ୍ରଯତ୍ନ କରନ୍ତି, ପରମ ଜ୍ଞାନ, ଚରମ ଜ୍ଞାନ, ଜ୍ୟେଷ୍ଠ ଶ୍ରେଷ୍ଠ କଥାକୁ ଚିନ୍ତନ କରନ୍ତି, ସେଇମାନେ ହିଁ ସଫଳ ହୁଅନ୍ତି। ମୋର ବିଶ୍ୱାସ, ଆପଣମାନେ ଯେଉଁଦିନ ଏଇ ପରମ ଚରମ ଜ୍ଞାନକୁ ପାଇବା ପାଇଁ ପ୍ରଯତ୍ନ କରିବେ, ସେଦିନ ଜୀବନ ଆପଣଙ୍କର ଧନ୍ୟ ହେଇଯିବ ଆଜ୍ଞା। ସେଥିପାଇଁ ଉପନିଷଦ ଋଷି କହିଲେ, ଉଦ୍ଗୀତ ମେତଦ ପରମಂ ତୁ ବ୍ରହ୍ମ ତସ୍ମିନ୍ ତ୍ରୟಂ ସୁପ୍ରତିଷ୍ଠାକ୍ଷରମ। ଆମେ ଯଦି ଭୁଲ ଲୋକକୁ ସମ୍ମାନ ଦେବା, ଭଲ ଲୋକକୁ ସମ୍ମାନ ଦେବାନି, ସମାଜରେ କ୍ଷତି କରୁଥିବା ଲୋକକୁ ଆମେ ସମ୍ମାନ ଦେଇ ବିଭିନ୍ନ ପ୍ରକାର ତାଙ୍କ ନାଁରେ ଆମେ ଜୟ ଜୟକାର କରିବା, କିନ୍ତୁ ଯେଉଁମାନେ ପୂଜ୍ୟ, ଯେଉଁମାନେ ସମ୍ମାନନୀୟ, ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ଯଦି ଆମେ ସମ୍ମାନ ଦେବା ନାହିଁ, ତାହେଲେ ସମାଜରେ କ୍ଷତି ହେବା ସ୍ୱାଭାବିକ ଆଜ୍ଞା। ଶାସ୍ତ୍ରକାର କହିଛନ୍ତି, ସବୁଠାରୁ ବଡ଼ କଥା ଜାଣିଛନ୍ତି, କବି କାଳିଦାସ କହିଲେ, ମହାକବି କାଳିଦାସ କହିଲେ ଯେଉଁଠି ପୂଜ୍ୟ ପ୍ରତିବଦନାତି ହିଁ ଶ୍ରେୟ ପୂଜ୍ୟ ପୂଜା ବ୍ୟତିକ୍ରମ, ପୂଜ୍ୟ ପୂଜାର ବ୍ୟତିକ୍ରମ ହେଲେ ଶ୍ରେୟ ପ୍ରତିବଦନାତି, ମଙ୍ଗଳର ବାଧା ସୃଷ୍ଟି ହୁଏ। ବ୍ୟକ୍ତିର ମଙ୍ଗଳ ଠାରୁ ରାଷ୍ଟ୍ରର ମଙ୍ଗଳ ପର୍ଯ୍ୟନ୍ତ ସମସ୍ତଙ୍କର ମଙ୍ଗଳ କରିବାର ଏକମାତ୍ର ସାଧନ ହେଉଛି, ଯାହା ପାଖରେ ଯୋଗ୍ୟତା ଅଛି, ଯାହା ପାଖରେ ଗୁଣ ଅଛି, ତାକୁ ତୁମେ ସମ୍ମାନ ଦିଅ। ଯାହା ପାଖରେ ଗୁଣ ନାହିଁ, ଯାହା ପାଖରେ ଗୁଣ ରଖିବାର ଶକ୍ତି ସାମର୍ଥ୍ୟ ନାହିଁ, ତାକୁ ସମ୍ମାନ କର, ବରଂ ତାକୁ ପ୍ରେରିତ କର, ତାକୁ ଦୋଷ ତ୍ରୁଟିକୁ ସୂଚେଇ ଦିଅ, ସେ ଜୀବନରେ ପରିବର୍ତ୍ତନ ହେବ। ଗୋଟେ ଜମିଦାରଙ୍କର ବଡ଼ ଚିନ୍ତନ ଥିଲା ଯେ ମୁଁ ମୋର ସମ୍ପତ୍ତିକୁ ସଂସ୍କାର ନଥିବା ପିଲାମାନଙ୍କ ଭିତରେ କ'ଣ କରିବି। ବିବିଧ ସଂସ୍କାର ଅଛି। ଆଜିକାଲି ବହୁ ପିତାମାତା ନିଜର ପିଲାମାନଙ୍କ ପାଇଁ ସମ୍ପତ୍ତି ଯେତେ ସଂଗ୍ରହ କରୁଛନ୍ତି, କିନ୍ତୁ ସଂସ୍କାର ପିଲାମାନଙ୍କୁ ପ୍ରଦାନ କରିବା ପାଇଁ ଚେଷ୍ଟା କରୁନାହାନ୍ତି। ବର୍ତ୍ତମାନ ବହୁ ବାପା ମାଆଙ୍କର ଗୋଟିଏ ଚିନ୍ତନ, କେମିତି ନିଜର ସନ୍ତାନ ସନ୍ତତିମାନଙ୍କୁ ସମ୍ପତ୍ତିର ଅଧିକାରୀ କରିବା, ପ୍ରଚୁର ସମ୍ପତ୍ତି ତାଙ୍କ ପାଇଁ ରଖିବା। ମୁଁ ସମ୍ପତ୍ତି ରଖିବାକୁ ମନା କରାଯାଇନି, କାରଣ ଆମର ଯେଉଁ ବିଧାନ ଅଛି, ଧର୍ମ ଅର୍ଥ କାମ ମୋକ୍ଷ ଯେଉଁ ପୁରୁଷାର୍ଥ ଚତୁଷ୍ଟୟରେ, ଧର୍ମର ନାଁ ହେଉଛି, ଧର୍ମ ହେଉଛି 1 ନମ୍ବର, ଅର୍ଥ ହେଉଛି 2 ନମ୍ବର।
ଯେଉଁମାନେ ଧର୍ମକୁ ଛାଡ଼ି ଅର୍ଥ ଉପାର୍ଜନ କରନ୍ତି, ଅର୍ଥ ନ୍ୟାୟ ଅନ୍ୟାୟ ଠିକ୍ ଭୁଲ ବିଚାର ନ କରି ଅର୍ଥ ଉପାର୍ଜନ କରନ୍ତି, ଶାସ୍ତ୍ରରେ ତାଙ୍କୁ 2 ନମ୍ବର ଲୋକ କୁହାଯାଇଛି। ଯେଉଁମାନେ ଧର୍ମପୂର୍ବକ ଅର୍ଥ ଉପାର୍ଜନ କରନ୍ତି ସେଇମାନେ ସମାଜରେ ପ୍ରତିଷ୍ଠିତ ହୁଅନ୍ତି। ସେଥିପାଇଁ କୁହାଯାଇଛି ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଧନ ରୋଜଗାର କରିବାକୁ ମନା କରାଯାଇନି। ଧନ ରୋଜଗାର କରିବା କେବଳ ଧର୍ମ କରିବା ପାଇଁ। ଧର୍ମ ବୋଇଲେ ନିଜର ସନ୍ତାନ ସନ୍ତତିକୁ ପାଳନ କରିବା ବି ଧର୍ମ, ସୁନ୍ଦର ଘରଟିଏ କରିବା ବି ଧର୍ମ। କିନ୍ତୁ ତା ସହିତ କୁହାଯାଇଛି ସମାଜର ଦୀନ ଦୁଃଖୀମାନଙ୍କୁ ଦୟା କରିବା ଧର୍ମ, ଜ୍ଞାନୀ ଲୋକମାନଙ୍କୁ ସମ୍ମାନ ଦେବା ଧର୍ମ, ସେମାନଙ୍କର ସେବା ସତ୍କାର କରିବା ମଧ୍ୟ ଧର୍ମ। ଇଏ ଧାର୍ମିକ ଜ୍ଞାନକୁ ଆହରଣ କରୁଥିବା ବ୍ୟକ୍ତି ଯେଉଁ ଅର୍ଥ ଉପାର୍ଜନ କରେ ସେ ଅର୍ଥରେ କୌଣସି କଳଙ୍କ ଥାଏ ନା। ଜମିଦାର ପାଖରେ ପ୍ରଚୁର ଅର୍ଥ ଅଛି, କିନ୍ତୁ ଚିନ୍ତନ କଲେ ଏ ଅର୍ଥକୁ ଯେତିକି ମୁଁ ରୋଜଗାର କରିଛି, ମୋର 3ଟି ପୁଅ ବିବିଧ ଚରିତ୍ରଟା ସ୍ୱାଭାବିକ କଥା ଆଜ୍ଞା। ସମସ୍ତ ପୁଅ ଯେ ଏକ ପ୍ରକାର ହେବେ ତା ନୁହେଁ। ଆପଣ ଯେଉଁମାନେ ସବୁ ଆଗରୁ ଲକ୍ଷ୍ୟ କରି, ଯେଉଁମାନଙ୍କର 5 ପୁଅ 3 ଭାଇ ଅଛନ୍ତି, ସେମାନେ ଲକ୍ଷ୍ୟ କରିଥିବେ କେଉଁ ଭାଇଟି ପରୋପକାରୀ, କେଉଁ ଭାଇଟି ହିଂସାଶୀଳ, କେଉଁ ଭାଇଟି ଜିଦିଖୋର, କିଏ କ୍ରୋଧୀ, ଏମିତି ଅନେକ ଅନେକ ଗୁଣ ରହିବା ସ୍ୱାଭାବିକ। କାରଣ ପ୍ରତ୍ୟେକ ଚିତ୍ତବୃତ୍ତି ବା ପୃଥକ। ଶାସ୍ତ୍ରରେ କୁହାହେଇଛି ବିଚିତ୍ର ରୂପା ଖଳୁ ଚିତ୍ତବୃତ୍ତୟ। ଚିତ୍ତବୃତ୍ତି ଯେତେବେଳେ ବିଚିତ୍ର, ପ୍ରତ୍ୟେକର ସଂସ୍କାର ପୃଥକ। ଯେଉଁମାନେ ପ୍ରାରବ୍ଧ ନେଇ ଜନ୍ମ ହେଇଛନ୍ତି ସେମାନଙ୍କର ସଂସ୍କାର ପୃଥକ। ବଡ଼ ଭାଇରେ ଯେଉଁ ଚରିତ୍ର ରହିବ, ସାନ ଭାଇରେ ଯେ ସେଇ ଚରିତ୍ର ତାହା ନୁହେଁ। ଆମେ ଦେଖିଛନ୍ତି ମହାଭାରତରେ ଯୁଧିଷ୍ଠିର କେତେ ଶାନ୍ତ ଶ୍ରେଷ୍ଠ, ଯୁଦ୍ଧରେ ବା ସ୍ଥିର ବୋଲି ତାଙ୍କ ନାଁ ଯୁଧିଷ୍ଠିର। ଯୁଦ୍ଧରେ ସ୍ଥିର ମାନେ ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିରେ ଯେ ସ୍ଥିର ରହନ୍ତି ତାଙ୍କ ନାଁ ଯୁଧିଷ୍ଠିର। କିନ୍ତୁ ସେ କ୍ଷେତ୍ରରେ ଅର୍ଜୁନ ନୁହନ୍ତି। ଭୀମ କ'ଣ କରୁଛନ୍ତି? ସଙ୍ଗେ ସଙ୍ଗେ ଯାହା ହେଲା ସଙ୍ଗେ ସଙ୍ଗେ ତାର ପ୍ରତିବାଦ କରିବା। ଗୋଟିଏ ମା କାରୁ ଜନ୍ମ ହେଇଥିଲେ ବି ପୃଥକ ପୃଥକ ରହେ। ସେଥିପାଇଁ ଜମିଦାରଙ୍କର ବଡ଼ ଚିନ୍ତନ ହେଲା, ମୁଁ ମୋର ସନ୍ତାନ ସନ୍ତତିମାନଙ୍କୁ ସମ୍ପତ୍ତି ଯେଉଁ 3ଟି ଜିନିଷ ମୋର ଅଛି, ଗୋଟେ ହେଉଛି ମୋର ବ୍ୟବସାୟ, ଗୋଟେ ହେଉଛି ମୋର ସମ୍ପତ୍ତି, ମୋର ସମ୍ପତ୍ତି ଜମିବାଡ଼ିର କଥା, ଗୋଟେ ହେଉଛି ମୋର ପରିବାର ରକ୍ଷଣ। ଏ 3ଟି ଦାୟିତ୍ୱ ମୁଁ କାହାକୁ ଦେବି? 3 ପୁଅ ତ ବିବିଧ ଚରିତ୍ରରେ। ଏଇ କଥା ଚିନ୍ତନ କରିବା ବେଳେ ଜଣେ ସାଧୁକୁ ନିମନ୍ତ୍ରଣ କରି ତାର ସମାଧାନ କରିବା ପାଇଁ ଚିନ୍ତନ କଲେ। ସାଧୁ ଜଣଙ୍କୁ ଘରକୁ ନିମନ୍ତ୍ରଣ କରି ଜମିଦାର ଜଣ କହିଲେ, ମହାରାଜ, ଆପଣ ମୋତେ ଅନେକ ଜ୍ଞାନ ପ୍ରଦାନ କରେଇଛନ୍ତି। ଯେତେବେଳେ ମୋ ପରିବାରକୁ ଆସିଛନ୍ତି ଏବଂ ପରିବାର ସମସ୍ତଙ୍କୁ ବସେଇ ଆପଣ ହିତ ଉପଦେଶ ଦେବା ସହିତ ଆମ ପରିବାରରେ କେମିତି ପରମ୍ପରା ରକ୍ଷା ରହିବ, ଆମ ପରିବାରରେ କେମିତି ସମସ୍ତେ ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବେ, ଯେମିତି ମାଳାଟିକୁ ଗୋଟିଏ ସୂତ୍ର ବାନ୍ଧି ରଖିଥାଏ, ସେ କଥା ଆପଣ ବହୁତ ପରାମର୍ଶ ଦେଇଛନ୍ତି। କିନ୍ତୁ ଏ ବୟସରେ ମୋର ବର୍ତ୍ତମାନ ଚତୁର୍ଥ ବୟସ ହେଲାଣି, ମୁଁ ପିଲାମାନଙ୍କୁ ଦାୟିତ୍ୱ ଦେଇ ବର୍ତ୍ତମାନ ମୁକ୍ତ ହେବା ପାଇଁ ଚାହୁଁଛି। ବାନପ୍ରସ୍ଥ ସଂସ୍କାରକୁ ରକ୍ଷା କରିବା ପାଇଁ ଆମେ ଚେଷ୍ଟା କରିବା, ନହେଲେ ସମାଜ ବଦଳିବନି। ଯେଉଁମାନଙ୍କର ଥିଓରି ବ୍ରହ୍ମଚର୍ଯ୍ୟ ଆଶ୍ରମରେ ପାଠ ପଢ଼ିଥିଲେ, ଗୃହସ୍ଥ ଆଶ୍ରମରେ ପ୍ରୟୋଗ କଲେ, ସେମାନେ ଯେତେବେଳେ 50-60 ବର୍ଷରେ ବାହାରେ ଉପଦେଶ ଦେବେ, ତାଙ୍କୁ ଉପଦେଶ କାମ କରିବ। କାହିଁକି ନା ସେମାନେ ପ୍ରାକ୍ଟିକାଲ ଫିଲ୍ଡରେ ବି କାମ କରିଛନ୍ତି, ଜ୍ଞାନ ବି ଆହରଣ କରିଛନ୍ତି। ଜମିଦାର ସେ କଥା କହିଲେ, ମୁଁ ବର୍ତ୍ତମାନ ମୋ ପିଲାମାନଙ୍କୁ ଦାୟିତ୍ୱ ଦେଇ ମୁଁ ଟିକେ ନିଶ୍ଚିନ୍ତରେ ବାନପ୍ରସ୍ଥ ହେଇ ସମାଜର କଲ୍ୟାଣ କରିବା ସହିତ ଆତ୍ମକଲ୍ୟାଣ ପାଇଁ ଧ୍ୟାନ ତପସ୍ୟା ଉପାସନା କରିବାକୁ ଚାହୁଁଛି। ମୋତେ ଆପଣ ଟିକେ ସୁଯୋଗ ଦିଅନ୍ତୁ, କାହାକୁ କ'ଣ ଦେବି? ସାଧୁ ଜଣକ ପଚାରିଲେ, କହିଲେ ଆପଣଙ୍କ ପାଖରେ କ'ଣ କ'ଣ ଅଛି? ସେ ତିନିଟି କଥା କହିଲେ। କହିଲେ ଗୋଟିଏ ମୋର ଅଛି, ମୋର ଯେଉଁ ବ୍ୟବସାୟ ଚାଲିଛି, ବିଭିନ୍ନ ପ୍ରକାର ବ୍ୟବସାୟ କରିଛି, ଶିଳ୍ପଠାରୁ ଆରମ୍ଭ କରି ଛୋଟ ବଡ଼ ବ୍ୟବସାୟ କରିଛି, ଯେଉଁଠି 50-60 ଲୋକ କାମ କରୁଛନ୍ତି, ତାର ନିୟନ୍ତ୍ରଣ କିଏ କରିବ? ନମ୍ବର 2, ମୋର ଅତ୍ୟନ୍ତ ଜମି ଅଛି, ବହୁତ ପ୍ରକାର ସମ୍ପତ୍ତି, ଭୂ ସମ୍ପତ୍ତି ଅଛି। ଜମିଦାର ହେଇଛି ମାନେ କ'ଣ, ଅନେକ ଭୂ ସମ୍ପତ୍ତି ଅଛି। ଭୂ ସମ୍ପତ୍ତିର ଦାୟିତ୍ୱ କିଏ ନେବ? ସେଥିରୁ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ ହେଉଛି, କେବଳ ଧାନ ହେଉଛି ତା ନୁହେଁ। ଏ ଶସ୍ୟ ଉତ୍ପାଦନ କରିବା, ତାର ସୁରକ୍ଷା କରିବା, ତା ଉପଯୁକ୍ତ ଦାମ ଦେବା, ଏ ସବୁ କଥାକୁ ବିଚାର କରିବା ଯୋଗ୍ୟ ଲୋକକୁ ଜଣେ ପିଲା ଦରକାର। ତୃତୀୟତଃ, ଆମେ ଏକ ସଂଯୁକ୍ତ ପରିବାରରେ ଅଛୁ, ମୋର ବାପା ମା ବି ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି, ଆମେ ବାପା ମା ହେଲୁଣି, ଆମ ସନ୍ତାନ ସନ୍ତତିମାନେ ବିବାହ ଯୋଗ୍ୟ ହେଲେଣି, ସେମାନଙ୍କ ଭିତରେ କିଛି ବିବାହ କଲେଣି, ବିବାହ କରିବେ, ଏ ପରିବାରକୁ ରକ୍ଷା କରିବ କିଏ? ପିତାମାତାଙ୍କର ସେବା ଶୁଶ୍ରୂଷା, ଖାଦ୍ୟର ପ୍ରକୃତ ଯଥାର୍ଥ ଭାବରେ ପ୍ରୟୋଗ, ଆବଶ୍ୟକୀୟ ପଦାର୍ଥ ସଂଯୋଗ ଆଣି ପହଞ୍ଚାଇବା, ଏ ତିନିଟି ଦାୟିତ୍ୱ ଅଛି। ସେ କହିଲେ ଆପଣ ତିନିଟି ଦାୟିତ୍ୱକୁ ତିନିଟି ପିଲା ଅଛନ୍ତି, ଆପଣ କାହାକୁ କ'ଣ ଦେବେ ଏ କଥା ଚିନ୍ତନ କରୁଛନ୍ତି ତ? ଠିକ୍ ଅଛି, ମୋତେ ଆପଣ 2 ଦିନ ଆପଣ ପିଲାମାନଙ୍କ ସହିତ ମିଶିବାକୁ ସୁଯୋଗ ଦିଅନ୍ତୁ। ମୁଁ ଆପଣଙ୍କ ପିଲାମାନଙ୍କ ସହିତ ନ ମିଶିଲେ ୟା ଭିତରୁ ପରମପ୍ରିୟ କିଏ, କାହାର ପରମେଶ୍ୱରଙ୍କ ପ୍ରତି ଭକ୍ତି ଅଛି ମୁଁ ତ ଜାଣିବି କେମିତି? କାହାର ଧନ ପ୍ରତି ଆସକ୍ତି ଅଛି, କାହାର ପିତାମାତାଙ୍କ ପ୍ରତି ଆସକ୍ତି ଅଛି, ଇଏ ପିଲାମାନଙ୍କ ଭିତରେ ପ୍ରକୃତ ଚରିତ୍ର କ'ଣ ବୁଝିବା ପାଇଁ ମୋତେ 2 ଦିନ ସମୟ ଦରକାର।
ଆପଣ ଏମିତି ଯେତେବେଳେ କହିଦେଲେ ମୁଁ କରିଦେବି ସମ୍ଭବପର ନୁହେଁ। ଜମିଦାର କହିଲେ, ବହୁତ ଭାଗ୍ୟବାନ ଆଜ୍ଞା ଯେ ଆପଣ ମୋ ପରିବାରରେ ଦୀର୍ଘ ଦିନ ରହିବେ, 2-3 ଦିନ ରହିବେ, ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କୁ ସବୁ କଥା ବୁଝିବା ପାଇଁ, ପିଲାମାନଙ୍କ ସହିତ ମିଶିବା ସହିତ, ପିଲାମାନଙ୍କ ସାଙ୍ଗରେ ଭୋଜନ କରିବା, ପିଲାମାନଙ୍କ ସାଙ୍ଗରେ ପ୍ରାର୍ଥନା କରିବା, ଏସବୁ କାମ କରିବା ପାଇଁ। ତେଣୁ ପିଲାମାନଙ୍କୁ ଡାକିଦେଲେ, ପରିବାର ଲୋକଙ୍କୁ ଡାକିଦେଲେ, ଆଜିଠାରୁ ଗୁରୁଦେବ ଆମ ଘରେ ରହିବେ, ସେ ଯେତେବେଳେ ଯେଉଁ କଥା କହୁଛନ୍ତି ତାଙ୍କ କଥାକୁ ତୁମେ ମାନିବ। ଗୁରୁଦେବ ସାଙ୍ଗେ ସାଙ୍ଗେ କହିଲେ, ବାପା ମୋର କିଛି ମାନିବା, ଅନ୍ୟ କଥା ମାନିବା ନାହିଁ, ତମେ 2 ଦିନ କାଳ ଗୋଟେ କାମ କରିବ, ପ୍ରାତଃ କାଳରେ ସାୟଂ କାଳରେ ମୋ ସହିତ ବସିବ, ଆମେ ପ୍ରାର୍ଥନା କରିବା। ଏବଂ ଦ୍ୱିତୀୟତଃ ଆମେ ଭୋଜନ ଯେମିତି ସାଙ୍ଗରେ କରୁଛନ୍ତି, ଭୋଜନ ସେମିତି ସାଙ୍ଗରେ କରିବା, ଆମେ ସମସ୍ତେ ସାଙ୍ଗରେ ଭୋଜନ କରିବା। ସାଙ୍ଗରେ ଭୋଜନ କଲେ ଏବଂ ସାଙ୍ଗରେ ଭୋଜନ କଲେ, ଭୋଜନ ଏବଂ ଭୋଜନ ଯଦି ସାଙ୍ଗରେ ହେଉଥାଏ, ସେମାନଙ୍କ ଭିତରେ ବିଭାଜନ ବିଚାର ଆସିବନି, ସେମାନେ ସବୁ ତ ଅବିଭାଜିତ ଭାବରେ ରହିବେ। ସମସ୍ତେ ଭାବିବେ ଏ ପରିବାର ମୋର, ସମସ୍ତେ ଭାବିବେ ଏ ଘର ମୋର, ମୁଁ କେମିତି ତା ପାଇଁ କାମ କରିବି। ବନ୍ଧୁ, ରାଜା କହିଦେଲେ, ଜମିଦାର କହିଦେଲେ, ସବୁ ପିଲାମାନେ କହିଲେ ଆଜ୍ଞା ଆଉ ଜଣେ ସନ୍ନ୍ୟାସୀ ଲୋକ ଆଉ ମନା କରିପାରିବେ କି? ସମସ୍ତେ କହିଲେ ହଁ ଆଜ୍ଞା ରହିବୁ। ପ୍ରଥମ ଦିନ ଭୋଜନ କରୁଛନ୍ତି, ପ୍ରଥମ ଦିନ ଭୋଜନ, ରାତିରେ 4ଟି ଭୋଜନ ହେବ, ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ, ତାପର ଦିନ ମଧ୍ୟାହ୍ନ ଭୋଜନ, ତାପରେ ରାତ୍ରି ଭୋଜନ। ଏ 4ଟି ଭୋଜନ ଭିତରେ ସେ ପ୍ରତ୍ୟେକ କଥା ଦେଖିବେ। ମହାରାଜ କହିଲେ ମୋର ଖାଦ୍ୟ ମୋତେ ଟିକେ ଦୂରକୁ ଦିଅ, ମୁଁ ସାଙ୍ଗରେ ବସି ଖାଇବିନି, ଅଲଗା ସାଙ୍ଗରେ ବସିଲେ ସେ ଏକା ସାଙ୍ଗରେ ଏଠି 3ଟା ଆସନ ପଡ଼ିଲା, ସେଠି ଆସନ ପଡ଼ିଲା, ତାଙ୍କ ଆସନ ପଡ଼ିଲା, ପଶ୍ଚିମ ପଟରେ ବସିଛି କି ପୂର୍ବ ପଟରେ ବସିଛନ୍ତି, ଜିଭ ପଟରେ ବସିଲେ। ଜମିଦାର ଟିକେ ଧୀରେ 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 ଖାଇସାରିଲା ପରେ କହିଲେ, ବାପା ତମମାନଙ୍କର ଭୋଜନ ସରିଲା ପରେ ତମେ ନିଶ୍ଚିନ୍ତରେ ଉଠିଯିବ, ମୋତେ ଅପେକ୍ଷା କରିବା ଦରକାର ନାହିଁ। ଦେଖିଲେ ଭୋଜନ କଲାବେଳେ ପରସ୍ପର ପରସ୍ପରର କାର୍ଯ୍ୟକୁ ଲକ୍ଷ୍ୟ କରୁଛନ୍ତି। ମଣିଷକୁ ଆପଣ ଜାଣନ୍ତି, ଭାତ ହାଣ୍ଡିରୁ ଭାତଟା ଯାକ, ସବୁ ହାଣ୍ଡିଟା ଯାକ ଭାତ କେଉଁଠି ପରୀକ୍ଷା କରାଯାଏନି, ଗୋଟିଏ ଭାତକୁ ପରୀକ୍ଷା କଲେ ହାଣ୍ଡିଟା ଭାତର କଥାଟା ଜଣାପଡ଼େ। ସେମିତି ପିଲାମାନଙ୍କୁ ଜାଣିଥିବା ଲୋକ, ବୁଝିଥିବା ଲୋକ, ପ୍ରକୃତ ଯେଉଁମାନେ ବୁଝେଇ ପାରୁଥିବେ ସେ ଲୋକଟି ଯଦି ତାର ଗୋଟିଏ ଚରିତ୍ରକୁ ଲକ୍ଷ୍ୟ କରିଦେବ, ପ୍ରକୃତ ସେ ପିଲା ସାଧୁ ହେବ କି ସନ୍ଥ ହେବ କି ଖଣ୍ଟ ହେବ କି ଚୋର ହେବ କି ଡକାୟତ ହେବ ଜାଣିନେବ। ଜାଣିବାର କଳା ଥିବା ଦରକାର ଆଜ୍ଞା। ଏଥିରେ କୌଣସି ପାଠ ଆପଣ ଭାବନ୍ତୁନି ଜ୍ୟୋତିଷ ପାଠ କାମ କରିବେ ବୋଲି, ଏଇଟା ହେଉଛି ଆନୁମାନିକ ବିଦ୍ୟା, ଇଏ ଗୋଟେ ଜାଣ ପାଠ। ତେଣୁ ସେ ବିଦ୍ୱାନ ଲୋକ ଥିଲେ, ଯେ ସାଧୁ ଜଣକ ତିନି ଜଣଙ୍କ ଭୋଜନକୁ ଦେଖିଲେ, ତିନି ଜଣ କେମିତି ବସୁଛନ୍ତି, ଭୋଜନ ବେଳେ ମନ୍ତ୍ର ପଢ଼ୁଛନ୍ତି କି ନାହିଁ, ଆଚମନ କରୁଛନ୍ତି କି ନାହିଁ, ଏସବୁ କଥାକୁ ଲକ୍ଷ୍ୟ କଲେ। ଦେଖିଲେ ଏମାନଙ୍କର ସଂସ୍କାର କିଛି ନାହିଁ, ଆସୁଛନ୍ତି ବସୁଛନ୍ତି ଖାଉଛନ୍ତି, କିନ୍ତୁ ବସିବା ପୂର୍ବରୁ ଆସନ ପରିଷ୍କାର ହେବା, ସ୍ଥାନ ପରିଷ୍କାର ହେବା ଦରକାର। ଆପଣ ଜାଣିଛନ୍ତି ଆଜ୍ଞା, ଯେମିତି ଲକ୍ଷ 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 ଟଙ୍କାର ଗାଡ଼ି ଥିଲେ ବି ଯଦି ଆପଣ ସେଥିରେ ପେଟ୍ରୋଲ ନ ଭରିବେ, ଯେମିତି ସେ ଗାଡ଼ି ବେକାର, ଠିକ୍ ସେମିତି ଭୋଜନ କରିବା ପୂର୍ବରୁ ବିଚାର କରିବା ଦରକାର, ଇଏ ଭୋଜନ ଯେଉଁ ମୋତେ ମିଳୁଛି ମୁଁ କାହାକୁ ଧନ୍ୟବାଦ ଦେବି। ଏ ବିଚାର ଯେଉଁମାନଙ୍କର ନାହିଁ ସେମାନେ ବି ଖାଆନ୍ତି, କିନ୍ତୁ ଯେଉଁମାନେ କୃତଜ୍ଞତା ଜଣେଇ ସମ୍ମାନ ଜଣେଇ ଭୋଜନ କରନ୍ତି, ପରମାତ୍ମା ତାଙ୍କର ଉପକାର କରନ୍ତି। ଜାଣିଛନ୍ତି କାହିଁକି ନା ପରମାତ୍ମାକୁ ଧନ୍ୟବାଦ ଦେବା କଥା। ତାହା ହିଁ ତ ମନ୍ତ୍ରରେ ପଢ଼ାଯାଏ, ଅନ୍ନପତେ ଅନ୍ନସ୍ୟନୋ ଦେହି ଅନବିବସ ସୁସ୍ମିଣ ପ୍ରପ୍ରଦାତାରಂ ତାରିଶ ମୂର୍ଜଙ୍ଗନ ଦେହି ଦୀପତେ ଚତୁଷ୍ପଦେ। ହେ ପ୍ରଭୁ, ଏଇ ଯେଉଁ ଅନ୍ନ ମୁଁ ଖାଉଛି, ମୋ ଭିତରେ ଆଳସ୍ୟ ସୃଷ୍ଟି ନ ହଉ, ଅନ୍ୟକୁ ଦଣ୍ଡ ଦେବାର ପ୍ରକ୍ରିୟା ସୃଷ୍ଟି ନ ହଉ, ଅନ୍ୟକୁ କଷ୍ଟ ଦେଇ ସୁଖ ପାଇବାର ଭାବନା ସୃଷ୍ଟି ନ ହଉ, ଏ କଥା ତ ଅନ୍ନ ବେଳେ କୁହାଯାଉଛି। ବାବାଜୀ ଲକ୍ଷ୍ୟ କଲେ, ବଡ଼ ପୁଅଟି ଆସିଲା, ଥାଟ ବାଟରେ ଆସିଲା, ପୁରା ସାର୍ଟ ପ୍ୟାଣ୍ଟ କିଛି ଖୋଲାଖୋଲି ନେଇ, ବଡ଼ ସୁନ୍ଦର ଭାବରେ ବସ୍ତ୍ର ପୋଷାକ ପିନ୍ଧିଛି, ହାତ ଧୋଇ ଆସିକି ବସିଗଲେ। କର୍ମଚାରୀମାନେ ଯେତେ ପ୍ରକାର ଖାଦ୍ୟ ଦେଉଛନ୍ତି ସବୁ ଖାଦ୍ୟକୁ ଟିକେ ଟିକେ ସ୍ପର୍ଶ କରିସାରିଲା ପରେ ବଡ଼ ରାଜକୀୟ ଢଙ୍ଗରେ ଭୋଜନ କରି ଉଚ୍ଛିଷ୍ଟ ବାସନକୁ ଛାଡ଼ିଦେଇ କିଛି କାମ ନ କରି ଉଠିକି ଚାଲିଲେ, ହାତ ଧୋଇଲେ। ସନ୍ନ୍ୟାସୀ ଲକ୍ଷ୍ୟ କରୁଛନ୍ତି, ଦୂରରେ ଖାଉଛନ୍ତି। କଥା ହେଇଛି ସେୟା, ଏମାନେ ଏଠି ଖାଇବେ ଏବଂ ସନ୍ନ୍ୟାସୀ ଆଗରୁ କହିଦେଇଛନ୍ତି, ବାପା ତମର କାମ ସରିଲା ପରେ ତମେ ଉଠିଯିବ, ତମେ ଅନ୍ୟ କାହାକୁ ଅପେକ୍ଷା କରିବା ଦରକାର ନାହିଁ, କାରଣ ତମେ ଉଠିଗଲା ପରେ ତମେ ତମ କାମ କରିବ, ତାଙ୍କର ସରିଲେ ସିଏ ଉଠିବେ, ଯାହାର ସରିବ ସିଏ ଉଠିବ। ମୁଁ ଖାଉଛି ବୋଲି ତମେ ବସିବ ଏକଥା ମୁଁ ତୁମକୁ ଚାହୁଁନି। ପ୍ରଥମରୁ ସେ ସର୍ତ୍ତ କରିଦେଇଥିଲେ। ତେଣୁ ବଡ଼ ଭାଇ ଖାଇଲେ ଚାଲିଗଲେ, ସାନ ଭାଇ ଟିକେ ଖାଇବା ପାଖରେ ବସିଲେ, ବଡ଼ ଆନନ୍ଦରେ ସାୟଦ ଆସନକୁ ବସିଥିବା ଆସନଟିକୁ ଆଉ ଟିକେ ପରିଷ୍କାର କଲେ, ଧୀର ସ୍ଥିରରେ ବସିଲେ, ଆଗେ ମନ୍ତ୍ର ପାଣି ଧରିଲେ, ମନ୍ତ୍ର ପାଠ ପୂର୍ବକ ଯେଉଁ ମନ୍ତ୍ର ଜାଣିଛି ସେ ମନ୍ତ୍ର ପାଠ ପୂର୍ବକ ଅନ୍ନଟିକୁ ଈଶ୍ୱର ସମର୍ପଣ କରି ପ୍ରଥମ ଗଣ୍ଡାଟି ଧରି, ହେ ପ୍ରଭୁ ମୁଁ ଯେଉଁ ଅନ୍ନ ଖାଉଛି ଏ ଅନ୍ନ ମୋ ଭିତରେ ସାତ୍ୱିକ ବିଚାର ଦେଉ।
ଏ ଅନ୍ନ ଭୋଜନ ଦ୍ୱାରା ମୋ ଭିତରେ ରାଜକୀୟ ତାମସିକ ବିଚାର ନ ଆସୁ। ଯଦି ତାମସିକ ବିଚାର ଆସିବ, ମୁଁ ଅନ୍ଧକାର ଭିତରେ ରହି କେବଳ ଭୋଗ ବିଳାସ କରିବି। ଯଦି ରାଜକୀୟ ଭାବନା ଆସିବ, ମୁଁ ସବୁବେଳେ ପ୍ରତିଷ୍ଠା କରିବାକୁ ଲୋକ ସଂଗ୍ରହ କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ଯଦି ମୋ ଭିତରେ ସାତ୍ତ୍ୱିକ ଭାବନା ଆସିବ, ତାହେଲେ ସାଧୁ ସନ୍ଥ ବିଦ୍ୱାନ ଜ୍ଞାନୀ ଈଶ୍ୱର ଏହାର କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବି। ହେ ପ୍ରଭୁ, ମୋତେ ସେଇ ବିଚାର ଦିଅ। ଏଇ କଥା ଚିନ୍ତନ କରୁଛନ୍ତି, ବସିଲେ, ଭୋଜନ କଲେ, ମନ୍ତ୍ରପାଠ ପୂର୍ବକ ଭୋଜନ କରୁଛନ୍ତି। ଭୋଜନ ଅତ୍ୟନ୍ତ ଧୀର ସ୍ଥିର ଭାବରେ ଭୋଜନ କରିସାରିଲା ପରେ ସେ କ'ଣ କଲେ, ଭୋଜନ କରିସାରିକି ଯେଉଁ ତାଙ୍କର ଖାଦ୍ୟର ଯାହା ଉଚ୍ଛିଷ୍ଟ ପଡ଼ିଥିଲା, ଧରନ୍ତୁ କୌଣସି ଖାଦ୍ୟ ଖାଇଲା ପରେ ତାର ଚୋପା କି ଅନ୍ୟାନ୍ୟ ଜିନିଷ ତ ବାହାରେ ପଡ଼ିଥିବ ନା, ତାକୁ ସେ ଉଠେଇଲେ, ତାଙ୍କର ଥାଳି ଭିତରେ ରଖିଲେ। ରଖିସାରିଲା ପରେ ଚାରିପଟକୁ ଲକ୍ଷ୍ୟ କଲେ ଆଉ କିଛି ଗୁଣ୍ଡି ପଡ଼ିନାହିଁ। ତେଣୁ ଆନନ୍ଦରେ ନମସ୍ତେ କରି ଭୋଜନ କଲା ପରେ ଯେଉଁ ଭୋଜନ ସମାପ୍ତି ମନ୍ତ୍ର, ଭୋଜନ ସମାପ୍ତି ମନ୍ତ୍ର ଗୋଟିଏ ଅଛି। ଭୋଜନ ସମାପ୍ତି ମନ୍ତ୍ର ହେଉଛି ମୋଘ ବର୍ଣ୍ଣମ ବିନ୍ଦତେ ଅପ୍ରଚେତା ସତ୍ୟମ ବ୍ରବୀମି ମଦହିତ ସଶସ୍ୟ ନାର୍ଯ୍ୟମଣମ ପୁଷ୍ୟତିରୋ ସଖାୟୋ କେବଳାଘୁ ଭବତି କେବଳାଦି। ବିଚାର କରିବା ଦରକାର। ମୋଘ ଅନ୍ନମ ବିଦ୍ୟତେ ଅପ୍ରଚେତା, ଯେ ଅପ୍ରଚେତା, ଯେ ପ୍ରତିଷ୍ଠିତ ବିଦ୍ୱାନ ନୁହେଁ, ଯେ ଉତ୍ସାହିତ ନୁହେଁ, ସେ ମୋଘମ ଅନ୍ନମ ବିନ୍ଦତେ, ସେ ପାପର ଅନ୍ନ କେବଳ ସଂଗ୍ରହ କରେ। କାହିଁକି? କେବଳାଗୁ ଭବତି କେବଳାଦି, କେବଳ ନିଜ ପାଇଁ ଯେ ବଞ୍ଚେ ସେହି କେବଳ ପାପୀ ହୁଏ। ଯିଏ ନିଜର ଭୋଜନ ପରେ ଅନ୍ୟମାନଙ୍କର କଲ୍ୟାଣ ପାଇଁ ବଞ୍ଚେ, ସେ ସାମାଜିକ ସଂସ୍ଥାରେ ସମ୍ମାନିତ ହୁଏ ଏବଂ ସମ୍ମାନର ଅଧିକାରୀ ହେଇଯାଏ। ମନ୍ତ୍ରପାଠ କଲା, ଆନନ୍ଦରେ ମନ୍ତ୍ର ପୋଇ ଥାଳିଟି ରଖିଦେଇ ଗଲା। ତୃତୀୟ ପୁତ୍ରଟି ଭୋଜନରେ ବସିବା ପୂର୍ବରୁ ପ୍ରଥମେ ଘରକୁ ଗଲେ, ମା ଥାଆନ୍ତି, ମାଆଙ୍କୁ ପ୍ରଣାମ କଲେ, ଗୁରୁଜନମାନଙ୍କୁ ଭାଉ ଯେଉଁମାନେ ଥାଆନ୍ତି ଗୁରୁଜନ ସମସ୍ତଙ୍କୁ ପ୍ରଣାମ କଲେ, ଆସିଲେ ଘରେ ବସିଲେ, ଆସନରେ ବସି ଆସନକୁ ପରିଷ୍କାର କରି ବସିଲେ, ଖାଇଲେ। ନିଜେ ଭୋଜନକୁ ଯେମିତି ଖାଇବା କଥା ଖାଇସାରିଲା ପରେ ମନ୍ତ୍ରପାଠ ପୂର୍ବକ ଯେଉଁ ଯେଉଁ କଥା ଶ୍ରଦ୍ଧାର ସହିତ କରିସାରିଲା ପରେ କ'ଣ କଲେ, ଦୁଇ ଭାଇଙ୍କର ଉଚ୍ଛିଷ୍ଟ ଥାଳି ଏବଂ ସାଧୁଙ୍କର ଯେଉଁ ଉଚ୍ଛିଷ୍ଟ ଥାଳି, ସାଧୁ ଭୋଜନ କରୁଛନ୍ତି, ସେ ଭୋଜନ କରିସାରିଲେଣି, ତାଙ୍କର ଉଚ୍ଛିଷ୍ଟ ଥାଳି ଏବଂ ଏଇ ଦୁଇ ଭାଇମାନଙ୍କର ଉଚ୍ଛିଷ୍ଟ ଥାଳିକୁ ଧରି ନିଜ ଥାଳି ଉପରେ ରଖି ସମସ୍ତଙ୍କର ଆସନକୁ ପ୍ରାୟ ଯେଉଁ ଭୋଜନ ପରେ ଯେଉଁ ଉଚ୍ଛିଷ୍ଟ ସ୍ଥାନକୁ ପରିଷ୍କାର କରି ତାକୁ ନେଇ ଯେଉଁଠି ଅଶୁଦ୍ଧ ପାତ୍ର ଗୁଡ଼ିକ ରହିବା ଜାଗା, ଯେଉଁଠି ପରିଷ୍କାର ପରିଚ୍ଛନ୍ନ ପାଇଁ ଜାଗା ରହିଛି, ସେଠି ନେଇ ରଖିଦେଇ ଆସିଲେ। ରାଜା ପଚାରିଲେ, କହିଲେ ଆଜ୍ଞା ଭୋଜନ କରିସାରିଲା ପରେ ମୋର ପୁତ୍ରମାନଙ୍କର ଚରିତ୍ର ସମ୍ପର୍କରେ, କାର୍ଯ୍ୟକଳାପ ସମ୍ପର୍କରେ ଜାଣିଲେ? ସେ କହିଲେ ମାତ୍ର ଗୋଟିଏ ଥର ମୁଁ ଜାଣିଲି, ମୋତେ ପୁଣି ଆଉ ଟିକେ ପରୀକ୍ଷା କରିବାକୁ ପଡ଼ିବ। ରାତ୍ରି ଭୋଜନରେ, ତା ପରଦିନ ଦିବା ଭୋଜନରେ, ତା ପରଦିନ ରାତ୍ରି ଭୋଜନରେ ଦେଖି ସାରିଲା ପରେ ମୁଁ ଆପଣଙ୍କୁ ତୃତୀୟ ଦିନ କହିବି। ଜମିଦାର କହିଲେ ଠିକ୍ ଅଛି ଆଜ୍ଞା, ଆପଣ ଦେଖିବେ। ପ୍ରକୃତ ପରମ କିଏ, ମଧ୍ୟମ କିଏ? ପରମ କହିଲେ ବୁଝେ, ପରମ ମାନେ ଯାହାଠାରୁ ଆଉ କେହି ନାହାନ୍ତି ବଡ଼ ଆଜ୍ଞା, ଯେ ଚରମ ଏବଂ ଶ୍ରେଷ୍ଠ ଏବଂ ଜ୍ୟେଷ୍ଠ, ଯେ ଉତ୍ତମ, ତାଙ୍କଠାରୁ ବଡ଼ ନାହାନ୍ତି, ସବୁଠାରୁ ଜ୍ୟେଷ୍ଠ ସିଏ। ତେଣୁ ସେଇ ଜ୍ୟେଷ୍ଠର କାର୍ଯ୍ୟ ପ୍ରତି କେଉଁମାନଙ୍କର ପ୍ରକୃତ ରହିବ ସେଇ କଥା ଲକ୍ଷ୍ୟ କରିବେ। 2 ଦିନ କାଳ ସମସ୍ତ ପିଲାମାନଙ୍କ ସହିତ ମିଶିଲା ପରେ ସନ୍ନ୍ୟାସୀ କହିଲେ ମହାରାଜ, ମୁଁ ଯାହା ଲକ୍ଷ୍ୟ କଲି, ଆପଣଙ୍କର ବଡ଼ ସନ୍ତାନକୁ ଆପଣ ଗୋଟେ କାମ କରନ୍ତୁ, ବ୍ୟବସାୟର ଦାୟିତ୍ୱ ଦେଇଦିଅନ୍ତୁ। ଜମିଦାର ଆଶ୍ଚର୍ଯ୍ୟ ହେଲେ, କ'ଣ ଆଜ୍ଞା ଆପଣ ନିର୍ଣ୍ଣୟ ନେଲେ? ଯିଏ କେବଳ ଭୋଗ ବିଳାସରେ ମସ୍ତ, ସବୁବେଳେ ଭୋଗ ବିଳାସରେ ଖାଉଛି ପିଉଛି ବୁଲୁଛି ଆଜ୍ଞା, ସାର୍ଟରେ ଆପଣଙ୍କ ଆଇରନ୍ କମ୍ ହେବ ନାହିଁ, ଖାଦ୍ୟ ପଦାର୍ଥରେ କେମିତି 10 ପ୍ରକାର ଖାଦ୍ୟର ଅଭାବ ହେବ ନାହିଁ, ଛୋଟିଆ ମୋଟିଆ କାର୍ଯ୍ୟ ସେ କରିବ ନାହିଁ, ଯଦି ଯିବ ଭଲ ଗାଡ଼ିରେ ଯିବ, ଏଭଳି ଗାଡ଼ିରେ ଯିବ ନାହିଁ, ଏଭଳି ଭଲ ସାର୍ଟ ପିନ୍ଧିବନି, ସେଭଳି ଖାଦ୍ୟ ଖାଇବନି, ଏଭଳି ଭୋଗ ବିଳାସୀ ପିଲା ବ୍ୟବସାୟ କରିବ ଆପଣ କହୁଛନ୍ତି? କହିଲେ ନିଶ୍ଚିତ କରିବ, ଏଥିରେ ଭାବିବାର କିଛି ନାହିଁ। କହିଲେ କାହିଁକି ନା ସିଏ ତାର ସମ୍ମାନକୁ ଜଗିବ ଯେ ମୁଁ ଯେଉଁ ଥାଟ ବାଟରେ ଅଛି, ମୁଁ ଯେଉଁ ସୁନ୍ଦର ଭାବରେ ଖାଦ୍ୟ ପଦାର୍ଥ ବସ୍ତ୍ର ମୋର ଚାକଚକ୍ୟ ଯାହା ଦରକାର, ସେ ଅର୍ଥ ଆସିବ କେଉଁଠୁ? ମୁଁ ଯଦି ଉପଯୁକ୍ତ ଭାବରେ ଅର୍ଥ ଆହରଣ ନ କରିବି, ଏଭଳି ସମ୍ମାନର ସହ ବଞ୍ଚିବି କେମିତି? ଯିଏ ନିଜର ସମ୍ମାନର ସହ ବଞ୍ଚିବାକୁ ନିଜର ଦାୟିତ୍ୱ ବୋଲି ବୁଝିଛି, ନିଜର ଅଧିକାର ବୋଲି ବୁଝିଛି, ସେ ଅର୍ଥ ରୋଜଗାର କରିବା ପାଇଁ ଚେଷ୍ଟା କରିବ। ତାର ଯେ ଅତ୍ୟଧିକ ମାତ୍ରାରେ ଅର୍ଥର ବିନାଶ କରିବାର ଶକ୍ତି ଅଛି ତା ନୁହେଁ, ସେ କିନ୍ତୁ ଟିକେ ସୁଖ ସମୃଦ୍ଧି ଭିତରେ ଭୋଗ ଭିତରେ ବଞ୍ଚିବା ପାଇଁ ଇଚ୍ଛା କରୁଛି। ଏଥିରେ ବଡ଼ କଥାଟା କ'ଣ ଅଛି? କାହାର କ'ଣ ପ୍ରବୃତ୍ତି ପ୍ରଭୁ ଦେଇଛନ୍ତି, ତେଣୁ ତାକୁ ହିଁ ବ୍ୟବସାୟର ଦାୟିତ୍ୱ ଦିଅନ୍ତୁ। ସେଇ ବ୍ୟବସାୟର ଦାୟିତ୍ୱ ନେଲେ ଆପଣ ଲକ୍ଷ୍ୟ କରିବା ବ୍ୟବସାୟକୁ ଏତେ ଉନ୍ନତ କରିଦେବ, କାରଣ ସେ ନିମ୍ନ ଧରଣର କାର୍ଯ୍ୟ କରିବାରେ ତାର ଚିନ୍ତନ ନାହିଁ।
ଦେଖନ୍ତୁ, ଜମିଦାର କହିଲେ, ଠିକ୍ ଅଛି ଆଜ୍ଞା, ଆପଣଙ୍କ ପରାମର୍ଶ ମାନିବା ପାଇଁ ତ ଆପଣଙ୍କୁ ଡାକିଛି, ଆପଣ କହୁଛନ୍ତି ଦେଉଛି, ଲାଭ କ୍ଷତି ଯାହା ହେବ ପ୍ରଭୁଙ୍କ ଉପରେ ସମର୍ପଣ କରିବା, ଆଉ କ'ଣ କରିବି? କହିଲେ, ନାଇଁ ନାଇଁ, ନିଶ୍ଚିନ୍ତରେ ତୁମେ ଦିଅ। ଆଉ ତୁମର ଯେଉଁ ଜମିବାଡ଼ି ଦାୟିତ୍ୱ ଅଛି, ଯେଉଁ ସମ୍ପତ୍ତି ପ୍ରଚୁର ମାତ୍ରାରେ କରିଛ, ସେ ସମ୍ପତ୍ତିର ସଂରକ୍ଷଣ ପାଇଁ ମଧ୍ୟମ ପୁତ୍ରକୁ ଦିଅ। କହିଲେ, ଆପଣ କେମିତି କହୁଛନ୍ତି ମଧ୍ୟମ ପୁତ୍ର ମୋର ଶାନ୍ତ ଶିଷ୍ଟ ଭଦ୍ର, ସେ ଲୋକମାନଙ୍କୁ ପଦୁଟିଏ କହିପାରିବନି, ଯେଉଁ ଶ୍ରମିକମାନେ କାମ କରୁଛନ୍ତି ସେମାନଙ୍କୁ ଦୋଷ ଦେଖାଇ ପାରିବ ନାହିଁ, ସେମାନଙ୍କୁ କେମିତି ଆପଣ ଭାବୁଛନ୍ତି ସେଇମାନେ ଏତେ କାମ କରିପାରିବେ ବୋଲି, ସେ କରିପାରିବେ ବୋଲି? କହିଲେ, ଆଜ୍ଞା ମୁଁ ଦେଖିଛି ସେ ଭୋଜନ କରିସାରିଲା ପରେ ନିଜର ଚତୁଃପାର୍ଶ୍ୱରେ ପଡ଼ିଥିବା ଉଚ୍ଛିଷ୍ଟକୁ ନଷ୍ଟ କରିନାହିଁ, ତାକୁ ମଧ୍ୟ ଠିକ୍ ପକାଇଛି ଏବଂ ତାକୁ ଗୋଟିଏ ଜାଗାରେ ରଖି କର୍ମଚାରୀମାନଙ୍କୁ କହିଛି ୟାକୁ ନେଇ ଖତ ଗଦାରେ ପକାଇବ, ବିନାଶ କରିବ ନାହିଁ, କାରଣ କୃଷି କ୍ଷେତ୍ରରେ କାମରେ ଲାଗିବ। ଯିଏ ଏସବୁ କାର୍ଯ୍ୟ କରିପାରୁଛି ସେ କ'ଣ ନଷ୍ଟ କରିବ? ଆଉ ତୃତୀୟ ପୁତ୍ରକୁ ଆପଣ ପରିବାର ନିଜର ବାପା ମା ଭାଇ ବନ୍ଧୁ କୁଟୁମ୍ବକୁ ରକ୍ଷା କରିବାକୁ ଦିଅନ୍ତୁ। କହିଲେ କାହିଁକି ନା ସେ ସମସ୍ତ ଦେଖିଲେ ଭୋଜନ କରିସାରିଲା ପରେ ସମସ୍ତଙ୍କ ଉଚ୍ଛିଷ୍ଟକୁ ନେଇ, ସମସ୍ତଙ୍କ ଥାଳିକୁ ନେଇ, ମୋର ଥାଳିକୁ ନେଇ ସେ ନିର୍ଦ୍ଦିଷ୍ଟ ଜାଗାରେ ରଖିଲା। ସମସ୍ତଙ୍କର ପରିଷ୍କାର ପରିଚ୍ଛନ୍ନ ଦାୟିତ୍ୱକୁ ବୁଝୁଥିବା ଗୋଟେ ଲୋକ ସେ ନିଶ୍ଚିତ ପିତାମାତାଙ୍କର ସେବା କରିବ, ଏଇ ଭରସା ରଖିବା ଦରକାର। ଜମିଦାର ଯେହେତୁ ଗୁରୁଙ୍କର ନିଷ୍ପତ୍ତିକୁ ମାନିନେଲେ, ପରବର୍ତ୍ତୀ କ୍ଷେତ୍ରରେ ପିଲାମାନଙ୍କୁ ଡାକି କହିଲେ, ବାବୁରେ, ମୋର ବର୍ତ୍ତମାନ ବାନପ୍ରସ୍ଥ ବୟସ ହେଉଥିବାରୁ ତମମାନଙ୍କୁ ଏଇ ଦାୟିତ୍ୱ, ବଡ଼ ପୁଅକୁ ବ୍ୟବସାୟର ଦାୟିତ୍ୱ, ମଧ୍ୟମ ପୁତ୍ରକୁ ଜମିର ଦାୟିତ୍ୱ ଏବଂ ସାନ ପୁତ୍ରକୁ ଘରର ଦାୟିତ୍ୱ ଦେବା ପରେ ନିଜେ ବାନପ୍ରସ୍ଥ ଜୀବନ ଯାପନ କରିବା ପାଇଁ ଚେଷ୍ଟା କଲେ। ବନ୍ଧୁ, କହିବାର ଉଦ୍ଦେଶ୍ୟ ହେଉଛି ପରମକୁ ନିୟନ୍ତ୍ରଣ କରିବା, ପରମକୁ ନିର୍ବାଚନ କରିବା, ଶ୍ରେଷ୍ଠକୁ ଜାଣିବା, ଏପାଇଁ ମଧ୍ୟ ସେଭଳି ଉପଯୁକ୍ତ ବିଦ୍ୟା ଦରକାର। ନହେଲେ ଶ୍ରେଷ୍ଠ ବିହୀନ କାମ, ନିଚ ସାଧାରଣ କାମକୁ ଶ୍ରେଷ୍ଠ ବୋଲି ବାଛି ନେବା। ଆସନ୍ତୁ ଶ୍ରେଷ୍ଠ ବିଚାର କରିବା, ଶ୍ରେଷ୍ଠ ପଦାର୍ଥ ସହିତ ସମ୍ପର୍କ ରଖିବା ଏବଂ ନିଜେ ଶ୍ରେଷ୍ଠ ହେବାକୁ ଯତ୍ନ କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଯେଉଁମାନେ ଉନ୍ନତ ନିର୍ବାଚନ କରନ୍ତି ସେମାନେ ଉନ୍ନତ ପରିଣତିରେ ରହନ୍ତି। ତେଣୁ ଆସନ୍ତୁ ଉନ୍ନତ ଜିନିଷର ନିର୍ବାଚନ କରନ୍ତୁ, ଉତ୍ତମ ଲୋକ ସହିତ ସମ୍ପର୍କ କରନ୍ତୁ, ଜୀବନକୁ ଧନ୍ୟ କରନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।